ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାହି। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅନୁବ୍ରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମା ଶୌଚ ଧର୍ମେ ଧୀର ଗୌରବ ସମଦମେ। ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟେ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳସ ମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ମନୁତ ନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟେ କରଇ ଭକ୍ତି ଭାବ ଚିତ୍ତେ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶିଷେ ନିରତେ ସେବେ ସ୍ୱାମୀ ପାଶେ। ତାହାର ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ସୁଖ ଚାହିଁ କର୍ଦ୍ଦମ କହେ ପ୍ରେମ ବହି। କର୍ଦ୍ଦମ ଉବାଚ, ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ। ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋହର ଅର୍ଥେ ମନ ଦେଇ। ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର। ସୁଦୃଢ଼ କର୍ମ ଆତ୍ମା ଧ୍ୟାନ ଜୀବଙ୍କ ହିତ ତତ୍ତ୍ୱଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତୋତେ ମୁଁ ଦିବ୍ୟ ଚକ୍ଷୁଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ଅନ୍ୟ ଅନେକ ଅଛି ଭୋଗ, କିନ୍ତୁ ସେ ତୋରେ ନାହିଁ ଯୋଗ।
ତୁ ସିଦ୍ଧ ହେଲୁ ନିଜ କର୍ମେ, ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର, ଯାହା ଦୁଷ୍ପ୍ରାପ୍ୟ ମାନବର। ଏ ବିନେ ଅନ୍ୟ ଭୋଗ ସେହି, କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣା କିବା କହି, ସର୍ବସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ, ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରେୟ ଉବାଚ। ଏମନ୍ତେ କର୍ଦ୍ଦମ ବଚନେ, ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ, ଗଭୀର ବାକ୍ୟ ସୁଧାମୟେ। ଦେବହୂତି ଉବାଚ। ଭୋ ନାଥ, ତୁମ୍ଭର ପ୍ରସାଦେ, ତୁମ୍ଭ ଚରଣେ ଅପ୍ରମାଦେ। ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ, ଗୃହସ୍ଥ ଧର୍ମ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର, ଯେ ଧର୍ମେ କାମଧେନୁ ସାର। ମୈତ୍ରେୟ ଉବାଚ। ଏମନ୍ତେ ପତ୍ନୀର ବଚନ କର୍ଦ୍ଦମ ଶୁଣି ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି, ଚିତ୍ତେ ବିଚାରି ବିପ୍ରମଣି। ବିଶ୍ୱକର୍ମାକୁ ନେଠ ସ୍ମରି, ବିମାନ ତପ ବଳେ କରି। ଯହିଁ କଳ୍ପିତ ବସ୍ତୁଯୁତ, ଅଶେଷ ରତ୍ନେ ସେ ନିର୍ମିତ। ମଣି ନିର୍ମିତ ସ୍ତମ୍ଭ କୂଳେ, ସକଳ ଋତୁ ପୁଷ୍ପ ଫଳେ। ଦେବଙ୍କ ଦିବ୍ୟ ଭୋଗ ଯହିଁ, ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ, ଚିତ୍ରା ପତାକା ଧ୍ୱଜ ଶୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବଇ ଗହଳେ। ଗଭୀର ଭୃଙ୍ଗ ନାଦ ଶୋହେ, ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି, ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କେ, କୋମଳ ଶଯ୍ୟା ଶୋହେ ରଙ୍ଗେ। ବିଶ୍ୱକର୍ମାର ଶିଳ୍ପୀପଣ, ଯେ ରଥ କରିଛି ଘଟଣ। ମହାମରକତ ସ୍ତମ୍ଭ ଯହିଁ, ବିଦ୍ରୁମ ବେଦୀ ବିଚାରଇ। ଯେ ଦ୍ୱାରେ ବିଦ୍ରୁମ ଦୋହଳି, ହୀରା କବାଟ ଯହିଁ କିଳି। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ, ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମ ରାଗ ଦୀପେ, ବିଚିତ୍ର ଚିତ୍ରେ ଚନ୍ଦ୍ରତାପେ। ହେମ ତୋରଣେ ହାର ଲମ୍ବେ, ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସକ ପରାବତ, ରାବ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳରନ୍ଧ୍ରେ, ଧୂପ ନିର୍ମିତ ଧୂପ ଗନ୍ଧେ। ବିହାର ଶଯ୍ୟାଦି ସ୍ଥାନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ଶୋହେ, ଦେଖି ଦେବଙ୍କ ମନ ମୋହେ। ଏମନ୍ତେ ଦିବ୍ୟପୁର ଚାହିଁ, ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହେ ହୀନ କାନ୍ତି, ତୋଷ ନୋହିଲା ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ, ଅମୃତ ବଚନ ବୋଲଇ। ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ, ତପ ସମାଧି ବିଦ୍ୟା ଗୁଣେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣ।